ଦିଦି, ସେ ଡାଇଲଗଟା ଟିକେ କହିଲ।
ମୁଁ କଣ
ଡ୍ରାମାଟା ବିଲକୁଲ ହଉନି।
ତମକୁ କେମିତି ଖାଇବି?
ପେଲିବ ପରା।
ପେଲିନି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ନ୍ୟୁ ଇୟର୍। ତ ଏଇଠି ମୋର ପକୁଡ଼ି ଛାଣିବାର ପ୍ରିପାରେସନ୍ ଆରମ୍ଭ ହୋଇଗଲାଣି। ଦିଦି ଜିଜୁ ପଳେଇ ଆସିବେ ଏଥର। ତ ଆଉ ବାକି ଯାହା ଘରେ ଆମର ମସ୍ତି ମଜା ଚାଲିବ, ସବୁ ହେବ। ପକୁଡ଼ି ଛାଣି ଦେଇକି ପକୁଡ଼ି ଖାଇ ଖାଇ ଆଜି ମସ୍ତି କରିବୁ। ତ ଆଜିର ବ୍ଲଗ୍ଟା ବହୁତ ହି ଏଣ୍ଟରଟେନ୍ ହେବାକୁ ଯାଉଛି, ଆପଣମାନେ ଜମା ବି ସ୍କିପ୍ କରିବେନି। ମାନେ ଏତେ ହସି ହସି ଆଜି ନ୍ୟୁ ଇୟର୍ରେ ଏତେ ଦିଦି ଆମକୁ ହସେଇଛନ୍ତି ନା, ହସି ହସି ପେଟ ଦରଜ ହେଇଯାଇଛି ପୁରା। ତ ଭିଡ଼ିଓକୁ ବିଲକୁଲ ମାନେ ଟିକେ ବି ସ୍କିପ୍ ନ କରିକି ଦେଖିବେ ଆଉ ଆପଣ ଆଜି ଭିଡ଼ିଓଟା ଏତେ ଏନ୍ଜୟ କରିବେ, ନିଜେ ବି ହସିବି, ହସି ହସି ପେଟ ସିଓର ଆଜି କାଟିବ। ତ ଓକେ, ମୁଁ ଆଉ ବେଶୀ କିଛି କହୁନି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମାନେ ମୋର ଗରମ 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 ପକୁଡ଼ି। ଆଜି ଭେଜ୍, ଆଜି ତ ଚିକେନ ପକୋଡ଼ା ହେଇଥାନ୍ତା, ଚିକେନ ବଦଳା ପରେ ପକୁଡ଼ି ନିଅନ୍ତୁ। ଘରୁ ଆସିଗଲେଣି ପକୁଡ଼ି ଖାଇବା ପାଇଁ। ଦରକାର ବାବୁ ପକୁଡ଼ି? କ'ଣ ହେଲା? ଟାଇମ୍ ଆରେ ଦଉଛି, ପ୍ଲେଟ୍ ଦଉଛି, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ଦଉଛି। ଏଇଠି ପ୍ଲେଟ୍ ଅଛି, ଆଣ ବାବୁ, ଏଇଠି ପ୍ଲେଟ୍ ଅଛି, ଦିଅ, ଦଉଛି। ଭୋକ ଲାଗିଲାଣି। ଏ ଦିଦି ଜିଜୁଙ୍କୁ ଜଗି ଜଗି ଆମେ ଏତେ ଇଏ ଦେଇଦିଏ ଟିକେ, ସେ ତାଙ୍କର ଖାଇବେ। ଚଣା ପକୁଡ଼ି, ଏଇଟାକି ଆମ ବ୍ରହ୍ମପୁର ବହୁତ ଫେମସ୍ ସ୍ନାକ୍ସ। ୟାକୁ ଦେଖନ୍ତୁ, ମୋ ଗେଲି ମୋ। ଆଉ ଟିକେ ଦେବି, ଆଉ ଦଉଠି, ଆଉ ଟିକେ କାଇଁ ବେଶୀ ଦଉଠି। ହଁ ଲୋ ବାବୁ, ନେ। ଗରମ ଅଛି। ନେ, ଚନା ଖାଇବ କି? ସବୁ ଭାଇ ଦିଅ, ସବୁ ଭାଇ ଡାକ। ସରୁ, ହୁଁ, ନିଅ। ଦିଟା ପୁତୁରୁର ଖାଇବା ସରିଲା। ଆମ ଘରେ ପକୁଡ଼ି ହେଲା ମାନେ ତାର ଅବସ୍ଥାଟା ଏଇଆ ହିଁ ହୁଏ। ମୁଁ ଛାଣୁଥିବି, ସେ ଖାଇଦେବେ। ଆଉ ମାନେ ପୁରା ଏକା ସହିତ ହବ କେବେ ବି ନାହିଁ, କେବେ ବି ରୁହେନି। ଆମର ତ ବହୁତ କମ୍ ହିଁ ଛଣାଛଣି ହୁଏ। ମମି ଯେତେବେଳେ ଭଲ ଥିଲେ, ସେତେବେଳେ ବହୁତ ଛଣାଛଣି ହଉଥିଲା। ମମିଙ୍କ ଦେହ ଖରାପ ହେଲାଠୁ ଏତେ ଆଉ ହଉନି। ମମି ବହୁତ ଛଣାଛଣି ଖାଇବାକୁ ପସନ୍ଦ ତାଙ୍କୁ।
ବାବାଙ୍କୁ ଦେଇଦେବି। ହେଲା ବାବୁ, ନେ। ହେଲା? ହଁ, କ'ଣ ହେଲା? ଆଉ ଦରକାର? ଆଉ ଦରକାର ନାଇଁ, ଆଉ ନାଇଁ। ଆଉ କ୍ଷୀର ପିଇବା ଆଉ ଟିକେ ପରେ। ଭଲ ହେଇଛି ସ୍ୱରୂପ। ଗେଷ୍ଟ ଆସିଲେ କିଏ? କିଏ ଗୋଟେ ସାଇନ୍ କଲାଣି। ଗେ ପଳେଇ ଆସିଲେ ବୋଧେ। ହଁ, ପଳେଇ ଆସିଲେ, ପଳେଇ ଆସିଲେ, ପଳେଇ ଆସିଲେ। ଆର ଚାରିଆଡ଼େ ମୁଣ୍ଡ, ଗୋଟେ ଆଡ଼େ ନାହିଁ ବାବା, ଚାରିଆଡ଼େ ମୁଣ୍ଡ। ତ ଏବେ ହବ କୋବି ପକୋଡ଼ା। ନର୍ମାଲ ପକୋଡ଼ା ହେଇଗଲା, ପୁଣି କୋବି ପକୋଡ଼ା ହବ।
କାହା ଫରମାଇଶ ଏଟା?
ତମ ଫରମାଇଶ। କୋବି ଯେତେବେଳେ ଆଣିଛନ୍ତି, ଦେଖିଦେଲେ ତ ତାଙ୍କୁ ଟିକେ ବେଶୀ ଲୋଭ ହେଇଗଲା କୋବି।
Happy New Year, Happy New Year ସାଙ୍ଗମାନେ, Happy New Year, Happy New Year। ପୁରା ପୁରୁଣା ନାଇଟ୍ ସହିତ ଏ ଗୋଟେ ଷ୍ଟକ୍।
ପୁରୁଣା ପିନ୍ଧିଲେ ବି ଭଲ।
ଆଣିଛି, କିଛି ଆଣିଛି, ସବୁ କଥା ହେବିନି, କିଛି ଆଣିବିନି ତା ପାଇଁ। ସବୁ ଜିନିଷ ଅଛି, ଡଗେଇକି ଦେଇଦେଇନି।
Very good.
ସରୁ ଭାଇକି
ସେ ରାଙ୍ଗୁଡ଼ି ଖାଇବା କଣ?
କାନ ମୁଣ୍ଡିଆ ଗୋଟେ ଚପଲଟା ଦେଲା, ଖାଲି ସିଏ ବୋବେଇଲା ସ୍ୱରୂପ।
ଏ ତ ବାଡଉଛନ୍ତି, ଦିନ ଯାକ ବାଡା ବାଡିକା ହଉଛନ୍ତି, ଆଉ କିଛି ନାହିଁ।
ଓ, କଣ ସାଙ୍ଗମାନେ ଛାଣା ହଉଛି?
ସାଙ୍ଗମାନେ ଜାଣନି, ଆମେ ଜାଣୁଛୁ।
ପାକୁଡ଼ି ସାଙ୍ଗମାନେ ପୁରା।
ତାର ଅଭ୍ୟାସ ହେଇଗଲାଣି ସାଙ୍ଗମାନେ ସାଙ୍ଗମାନେ ହେଇକିରି।
କି ସରୁ ତ ହଉଛନ୍ତି, ମୁଁ କହିଲି କି
ସାଙ୍ଗମାନେ, ପାକୁଡ଼ି ଭାଉଜ।
ପାକୁଡ଼ି ଭାଉଜ।
ପାକୁଡ଼ି ଭାଉଜ।
ଏଇ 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 ଏଇ, ବାଇଆଟା ତ ବାଇଆ ହେଇଗଲା।
Happy
Happy New Year.
Happy New Year ପାକୁଡ଼ି ସାଙ୍ଗମାନେ।
ପକୁଡ଼ି।
ପକୁଡ଼ି।
ନାଇଁ ନାଇଁ, ପାକୁଡ଼ି।
ପାକୁଡ଼ି mummy, happy new year.
ପାକୁଡ଼ିକୁ ରାଗଚଣା।
କିନ୍ତୁ ଲାଗିବ ଯେ ଆକ୍ଚୁଆଲି ଘରେ ଆମର କଞ୍ଚା ଲଙ୍କା ସରିଯାଇଛି। ମୁଁ କେବଳ ଦିଟା ତିନିଟା, ଏ ତିନିଟା କଞ୍ଚା ଲଙ୍କା ଛାଣିକି ରଖିଛି ଦିଦି ଆଉ ୟାଙ୍କ ପାଇଁ। ସମସ୍ତେ ଖାଇସାରିଲେଣି, ଖାଲି ତମର। ଆମର କେତେବେଳୁ ହେଇଯାନ୍ତାନି। ସ୍ପୁନ୍ ଦେବି ଜିଜୁ, ସ୍ପୁନ୍ ଦଉଛି।
ଆମେ ଆଜି A1 preparation.
ବୋଲ।
ରାଗ ଚଣାଟା ମସ୍ତ।
ରାଗ ଚଣାଟା ଏକ ନମ୍ବର, ବୁଝିଲ? ଦେଖ, ତମେ ରେସିପିଟା, ତମ ରେସିପିଟା କହିବ ଟିକେ।
ଚ୍ୟାନେଲରେ ଅଛି।
ପୁରା ବଢିଆ ଏକଦମ ଦେଖିକି।
ଭୁଲ କଥା।
ପୁରା ଆମର
ଚ୍ୟାନେଲରେ ଅଛି, ତମେ ଥରେ ବନେଇବ ଯାଉ ଯାଉ ପଖାଳ ଭାତ ରାଗଚଣା।
ରାଗଚଣା।
ପାକୁଳି କି ନାହିଁ, ପଖାଳ ଭାତକୁ ରାଗଚଣା ବଢିଆ ଚାଲିବ।
ବଢିଆ ଚାଲିବ।
ଯଦି ତମେ ଜାଣିଲ ଶିକ୍ଷାଟା, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ଭିଡ଼ିଓ ଦେଖନ୍ତୁ ସବୁ ଜାଣିବ।
ମୁଁ ସବସ୍କ୍ରାଇବ କରୁଛି, ଲାଇକ୍ ତ କରୁଛି।
ଧନ୍ୟବାଦ।
ମୁଁ ତ ଦେଖୁଛି।
ଲାଇକ୍ କର ସୋନୁ।
ଖା ବାବୁ।
ଭିଡ଼ିଓକୁ ଲାଇକ୍ କର।
ତମକୁ ବି ଅଧିକା ଲାଇକ୍ କରୁଛି।
ମୁଁ ଏଇଟା କେମିତି ଜାଣିଲି ଏଇଟା ସୋନୁ ବନେଇଥିଲେ? ମୁଁ ଦେଖୁଛି, ମୁଁ ହେଲେ ଗୋଟେ ସବସ୍କ୍ରାଇବର।
ନେଇଛି।
ପୁରା କୋବିଟା ମସ୍ତ ହେଇଛି।
ଏଇଟା।
ସେଇଟା ଲୁଣିଆ ଲାଗିବନି ଦିଦି।
କଣ କହିବ କି?
ଆରାରୁଟା ଟିକେ ଗୋଳେଇ ଦେଲି।
ଏଇଟା ତେଜୁକ ହେଇଛି।
ତେଜୁ, ହଁ, ତେଜୁରେ ହେଇଛି। ଆଉ ଟିକେ ଲୁଣ ପକେଇଦେଲି ନା, ଏପଟଟା ସେଇଥିପାଇଁ ସେପଟଟା ଦେଲି।
ଏଇଠୁ ନେଇକିରି, ଏଇଠୁ ଅପେକ୍ଷା ଏଇଠୁ ନେଇକି ଖାଇଲେ ବଢିଆ ଲାଗୁଛି।
ଏଇଠୁ ନିଅ, ତମେ ଏଇଠୁ ନିଅ। ଏଇଟା ହେଲେ ଆଉ ଗୋଟେ ଥରଟା ଦେବି।
ଲୁଣିଆ ଲାଗୁଛି ମୋର, ତାକୁ କି ଲୁଣିଆ ଲାଗୁନି?
ନାଇଁ ନାଇଁ, ତ ମୁଁ ସେଇପଟରୁ ଟିକେ ଦେଇଛି।
ଗୋଟେ ଗୋଟେ ଲୁଣ।
ଗୋଟେ।
ଲାଗୁନି, ଲାଗୁନି।
ଆରାରୁଟ ପକେଇଦେଲି ନା ଥରେ।
ଗୋଟେ ଗୋଟେ ଲୁଣ ହେଇଛି, ଗୋଟେ ଗୋଟେ।
ଗୋଟେ ଗୋଟେ ଲାଗିଛି, ହଁ।
ଜିଜୁ ଆଜି ଜିଜୁ ଆଜି ଯାହା କହିବ ଆମ ପାକୁଡ଼ି ଆଜି।
ନାଇଁ, ମୁଁ ଭାବୁଛି ଟମାଟୋ ସସ୍ ଗୋଳେଇ ଖାଉଛି, ମତେ ଲାଗିବ।
ନାଇଁ, ଶୁଣ, ଫାଷ୍ଟ ବେଜରା ପକେଇଲେ, ତାପରେ ଜଣା ପଡିଗଲା।
ଆଉ ଦିଦି ହେଲା କହିଲେ, ହଁ, ଆଉ ଟିକେ ଆରାରୁଟ ପକେଇଦେଲି।
ଜଣା ପଡିଗଲା।
ଆଉ ଲାଷ୍ଟ ଅଛି, ଦେବି ହେଲା, ଖାଇବ। ସରୁ ଖାଉନ ପକୁଡ଼ି?
ଆଉ ଦେନା।
ଖାଇବ କି ଆଉ ପକୁଡ଼ି?
ସୋନୁ, ତମର ସବୁ ମନସ୍କାମନା ପୂରଣ ହଉ।
ଆଉ ଆଗକୁ ଜାଣୁନି।
ଆଉ ସୋନୁ, ତମେ ଉତ୍ତର ଉତ୍ତର ଉନ୍ନତି କର।
ସିଏ ଭାବୁଛନ୍ତି।
ଆଉ ଖାଇବାକୁ ଦିଅ।
ବାସ୍, ଏଇଟା ଠିକ ଅଛି। ସେଟା ବଢିଆ।
ବଢିଆ ବଢିଆ ହେଇଛି।
ହଁ।
ଏଇଟା ମସ୍ତ ହେଇଛି ନା?
ଟମାଟୋ ସସ୍ ପାକୁଡ଼ି ଲାଗେ ତ ପୁରା, ଆଉ ଯାଉନାହାନ୍ତି।
ଇନିଆର ପାକୁଡ଼ି ତ ମୁଁ କରିପାରୁନି, 18 ବର୍ଷ ହେଲାଣି ଏ ପାକୁଡ଼ି।
ଦିଦି, ଜିଜୁ, ଚିକେନ ତ କରିପାରୁଛନ୍ତି ନା?
ଏଡିଟ୍ କରିଦେବି।
ଜିଜୁ।
ଏ କ୍ୟାମେରା ରେଡି କର।
ଚିକେନ ଜିଜୁ, ଚିକେନ ଯିଏ କରିପାରିବ ତାର ଟିକେ ଅଲଗା ନା। କିଏ କୋଉଟାର ସ୍ପେଶାଲିଷ୍ଟ ନା ଦିଦି?
ବାସ୍।
ଆଉ ଟିକେ ଟମାଟୋ ସସ୍ ଦେବି ଜିଜୁ?
ଯାହା କହିଲୁ ସତ କହିଲୁ, ଜ୍ୟୋତି ପାଇଁ ତୋର ଆହୁରି ଦି ତିନିଟା ପୁତ୍ର ହଉ, ପୁତ୍ରୀ ହଉ।
ହଁ, ଠିକ ଅଛି।
ହଉନି।
ଦିଟା ଜାଆଁଳା ପୁଅ ହୁଅନ୍ତୁ।
ଇଏ ବୋଲୁ ନେଇ ଛାଡ଼ିଦେଇ ବେଙ୍ଗଲୋର, ଆଉ କିଛି ନାହିଁ।
ଝିଅ।
ହଁ।
ଝିଅ ଦରକାର।
ହଁ, ନେଇ ବେଙ୍ଗଲୋରରେ ଛାଡ଼ିଦେଇ ଆଉ।
କେମିତି?
ଆଜି ସବୁ ଯାହା ପକୁଡ଼ି ଜିଜୁ ଖାଇ ଖାଇକି ପେଟ ଖରାପ ହେଲା ପର୍ଯ୍ୟନ୍ତ ଆଜି ଜିଜୁ ପକୁଡ଼ି ଖାଇବେ, କାହିଁକି ନା ଟ୍ରେନ୍ ଟିକେଟଟା କ୍ୟାନସେଲ ହବ, ଏଇ ପ୍ଲାନ୍ରେ ମୁଁ କରୁଛି।
ମୁଁ ଆଣିଛି ମେଡିସିନ, 40 କଲି ନା।
ଆଉ ରୁଟି ପଟା ହବ 7ଟା, 9ଟା 10ଟା ପରେ ଲାଗୁଛି। ଏ 5, 4ଟା।
7ଟା ନାହିଁ, 7ଟା।
7ଟା ହେଲା, 7ଟା 10 15 ହେଲା।
ମୁଁ କହୁଥିଲି 7ଟା।
7ଟା।
ସବୁ ଏତିକି ଟାଇମ୍ ହେଇଛି କି?
7ଟା।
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 ଲାକଡ଼ କାଇଁ ଆସିଲୁ?
7ଟା।
ବ୍ରସ୍ କରି ଆଇଥିଲି।
7ଟା।
ବ୍ରସ୍ କରି ଆଇଲେ କଣ?
ହେଲେ ଝିଅ, ପିଆଜ ଆଣୁ କିଲୋ?
ପିଆଜ କଣ?
ଖାଇସାରିଲା ପରେ ଆଣୁ।
ଖାଇସାରିଲା ପରେ ଆଣୁ କିଲୋ? ଏମିତି କହୁଛି ଗାଳି ଗାଳି କରି। ଆଉ ଏମିତି ଏଇଟା ତ ହଉଛି ଲୋ।
ଯିବି କି ଆଜି?
ଭେଜ ଜିନିଷଟା ରହିଯାଇଛି।
ମୋ ଦିଦିକି ପିଆଜ ଯିବି କି ଆଜି?
ଗୋଡ଼ କେତେ ମାଡ଼ ଲାଗୁଛୁ କିଲୋ? ପିଆଜ ଆଁ?
ଆରେ, କଣ ମାଡ଼ ଲାଗୁଛ?
ମତେ କଣ ଭାଇ, ମତେ କଣ କହୁଛି, ପିଆଜ ଦଉନି ଭାଇ, ମୁଁ ଆଉ ଭାଇ।
ପିଆଜଠୁ ଆହୁରି ଭଲ।
ଯା, ତୁ ତୋ ଘରକୁ ପଳା।
ଏଇ।
ପିଆଜଠୁ ଭଲ ଜିନିଷ ଦେଇଛି।
ଚିଲି ଚିଲି ଫ୍ରାଏ ଦିଅ।
ପିଆଜ ଗୋଟେ ଘରେ ନାହିଁ।
ପଖାଳ ଅଛି କି? ତମ ପଖାଳ ଅଛି କି?
ମୁଁ କଣ ଏବେ ପଖାଳ ଖାଇ?
ଅଛି କି? ଅଛି କି ପଖାଳ?
ଆପଣ ଖାଇକି?
ଅଛି କି?
ଅଛି ପଖାଳ ଆମ ଘରେ ଅଲ୍ ଟାଇମ୍।
ମୁଁ ଆଉ ପଖାଳ ଦେବି, ମୁଁ ଖାଇବି।
ଅଛି, ରାଗ ଜମା ଅଛି, ଆଉ ଖାଇବ।
ରାତି କିଛି ନାହିଁ, ପଖାଳ।
ବାহ।
ଭାଇ, ଭାଉଜ ପିଆଜ ଟିକେ ନ ଦେଇକି ମତେ ପାକୁଡ଼ି ଖୋଇଦେଲା।
ଆରେ, ପିଆଜ ଦେଇନୁ?
କହିକି ଆମ ଯାତ୍ରା କଲ ଇଏ ଗୋଟେ।
ଭାଇ।
ହଁ।
କି ଭାଉଜ ଆଣିଲୁ?
ଆରେ, ପିଆଜ ଦେଇନୁ?
ମତେ ପିଆଜ ଗୋଟେ ଦଉନି ଗୋଟେ। ଭାଇ, ଭାଇ, ପିଆଜ।
ପିଆଜ ପାଇଁ ଭାଇ ଭାଉଜ ସାଙ୍ଗରେ ଧସ୍ତା ଧସ୍ତି।
ଭାଇ।
ଭାଇ କାହାର? ଭାଉଜ ନା ମୋର?
କପାଟ ଦେଇଦି, କପାଟ ଦେ।
ଭାଇ, ଭାଇ।
ଭାଇ ଭାଇ।
ଏରା ଖାସି ବୋଲା। ମୁଁ କହିଲା ପରେ ଏରା ଆଗରୁ କହୁଛି।
ସାଇଡ୍ ସାଇଡ୍ କରୁ ଟିକେ।
ଏରା
ଦେଇପାରିବି ନହେଲେ ମୁଁ ବୁଲି ପାରିବିନି।
ବାସ୍, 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 ଆଉ ନାହିଁ।
ଦେନା, ଦେନା।
କାଇଁ ପେଟ ଲାଗେ?
ହେଲା ଭାଇ, ଭାଇ, ଖାଲିରେ ପକୁଡ଼ି ଖାଇଦେଲିନି, ଭାଉଜ ପିଆଜ ଟିକେ ଦେଲା।
ଆରେ, ଦେଇଛି ପୁରା ଖାଉନୁ।
ଏଇଟା ଚେଞ୍ଜ ଚେଞ୍ଜ, ଏଇଟା ମାର୍କା ମାରା, ମାର୍କା ମାରା ଭାଇ।
ଭାଇ।
ସାଙ୍ଗରେ ଚିନ୍ତା କର।
ଏତିକି ଭାଉଜ ପାଇଁ ମତେ
ଚିନ୍ତା କର ସେ ଶୁଣ।
ତମ ଡାଇଲଗ ନାହିଁ, ହଉଛୁ କାହିଁକି? ଭାଇ, କିସ କଲା ଭାଉଜ? ପିଆଜ ନ ଦେଇକିରି ଥାଳିରେ ପାକୁଡ଼ି ମୁଁ ଖାଇଦେଲି ଭାଇ।
ଏ, ପିଆଜ ଟିକେ ଦେଇନୁ?
କେମିତି ଦେଇନୁ ପିଆଜ?
ଆରେ, ପିଆଜ ଟିକେ ଦେଇନୁ? ଯା ଆଡ଼େ କାଟିକି।
କିଲୋ ପିଆଜ ମୁଁ ଖାଇ ଭାଇ, କିଲୋ ପିଆଜ ଖାଇ।
ଏ ମୋ ଭଉଣୀ କିଲେ ନାହିଁ, 2 କିଲୋ ଖାଇବ।
ସାଙ୍ଗମାନେ, ସାଙ୍ଗମାନେ।
Over acting.
ଏ ଭାଇ ଭଉଣୀ ମାନେ ଓଭର ଆକ୍ଟିଂ ଡ୍ରାମା କମ୍ପାନୀ ନେବେ।
ହଁ, ଯାହାକୁ ଓଭର ଆକ୍ଟିଂ ଦରକାର ଥିବ ଏମାନଙ୍କୁ ନେବେ।
ଓଭର ଆକ୍ଟିଂ ପାଇଁ 50 ଟଙ୍କା କଟା।
ତୁ କେତେ ଲକ୍ କରୁଛୁ ସବୁ?
ସିଏ ଯେ ଆସିକି ଖାଲି ଫେସ୍ ଲକ୍ ଖୋଲୁଛନ୍ତି। ସରକୁ ଦେଖ ଦିଦି, ଖାଲି ଆସିକି ଫେସ୍ ଲକ୍ ଏମିତି ଦେଖେଇ ଦଉଛନ୍ତି, ଖୋଲୁଛନ୍ତି।
ସାଙ୍ଗମାନେ, ଏସବୁ ଯାହା ହଉଛି ହଉ, ମୁଁ ପାକୁଡ଼ି ଖାଇବାର।
ଯାହାର ଯାହା ହଉଛି ହଉ।
ଏତେ ବାଡ଼ା ବାଡ଼ି ଆମେ ହେଲୁଣୁ, ଆଙ୍କୁ କଣ କଣ ହଉଛି ଏଇଟା ମତେ ଶାନ୍ତିରେ ଖାଇବାକୁ।
ତମେ ବାଡ଼ା ବାଡ଼ି ହଉଥିବ, ଏଇଆଡ଼େ ନଜର କରନି।
ତାଙ୍କର ରକା ରହିଗଲା ବାଡ଼ା ପିଟା ହେଇକି।
ଭାଇ, ପଖାଳ ଖାଇବି।
ମୁଁ ଖାଇବି।
ଆରେ, ଟିକେ ପଖାଳ ଦଉନୁ। ଏତେ ରହିଥା ସାଙ୍ଗରେ ଟିକେ କଣ ଦଉଛୁ?
ମାମୁନି ଗାଳି କରୁଛ, କଣ ହଉଛି?
ଆଉ ମୋ ପେଟ କଣ ହେଇ
ଭାଇ, ପଖାଳ ଆଣିଲେ ଖାଇବି।
ନାଇଁ, ଆମର ଦି ହାଣ୍ଡି ଅଛି।
ରହିଥା, ମୁଁ ଗେଲ କରୁଛି, ଗମତ କରୁଛି।
ଭାଇ, ଭାଇ, ପଖାଳ ଖାଇବି। ଚାଳ ରାଗ ତ ନାହିଁ, ଭାଉଜ ପାକୁଡ଼ି ଦେଇଦେଲା, ଖାଇଦେଲି, ଆଉ କଣ ଖାଇବି? ଭୋକ।
ଏ ହାଣ୍ଡିଟେ ଭାତ ଦଉନୁ ତାକୁ, ସେ ପୁରା ଟ୍ରେନ ଜର୍ଣ୍ଣି କରି ଆସିଛି। ଆମ୍ବିଳିଆ ବୋଲି ପଖାଳ ଟିକେ ଲୁଣ ମରିଚ ଟିକେ ଦଉନୁ।
ମୁଁ ଆଉ ହସି ପାରିବିନି, ସରି, ମୋ
ଭାଇ ଘରେ, ଭାଇ ଘରେ ତୋରାଣୀ ଟିକେ ପିଇବାକୁ କେତେ ଦୂର ଆସିଛି, ସୁଦୂର ବାଙ୍ଗାଲୋରରୁ ଆସିଛି।
ଜିଜୁ ଖାଲି ତଡ଼କା ଦଉଛନ୍ତି ହେଲା।
ପାଣି ଦିଅ, ପାଣି ଦିଅ।
ପାଣି ଦଉଛି।
କଣ ହେଲା, ଏତେ ହସୁଛୁ? ମସ୍ତ ଲାଗିଲା।
ବର୍ଷଟି ସାରା ହସୁ।
ବର୍ଷରା ହସୁ। ସୋନୁ, ମୁଁ ରାଗ ଅଳ୍ପ ଖାଇଛି, ରଖିତୁ, ମୁଁ ପଖାଳ ଆଣି ରାତିରେ ଖାଇବି। ଓକେ।
କିଏ ଡାକିବ?
ଏଇଟା ମୋ ଭାଇ କିଏ? ଫୁଫା।
ଭାଇ ଡାକିଥିଲୁ ନା ଭାଇ ବୋଲି?
ଅଛି ଦିଦି ରାଗ ଚଣା।
ଦିଦି ଯିଓ ନା ଡାଡି ଯିଓ ନା?
ନାଇଁ, ଅଇଁଠା।
ସେ ଦାଦି ଯିଓ।
ଆନେ ଆଉ ଟିକେ ରାଗ ଚଣା ଦେବି।
ନା, ଆଉ ନା, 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 ନା।
ତମେ ରାଗ ହେଲାଣି କି? ଆରେ, ଆମ ଝିଅକୁ ଲସି ଟିକେ ଦଉନୁ।
ଲସି ଆଣିଛି କି?
ଲସି ଅଣା ହେଇଛି
ଆଉ ଲସି ଆଣି ଦଉନୁ, ନିଜେ ଖାଇବା ରଖିଛ। ଏମିତି ଭାଉଜ ଖୋଜି ଖୋଜିକି ଅଣା ହେଇଥିଲା କୋଟି କୋଟି। ଭାଉଜ, ତୁ ଲସି ଗ୍ଲାସ ଦବୁନୁ ଖାଇଲା ଆସି? ହଁ ଭାଇ, ତୁ ଆଣିଥିଲୁ ଲସି?
ହୁଁ।
ଭାଉଜ ଦଉନି।
ତମେ ଟର୍ଚ ଧରି ଖୋଜିଥିଲ ନା ଭାଉଜ?
ଦେ ଲସି। ଆରେ, ଛଡେଇକି ଦଉନି, କାଚ ଗ୍ଲାସ।
ତମେ ମାନେ ଟର୍ଚ ଧରି ଯାଇଥିଲେ ଖୋଜିବା ତମକୁ।
ଏ କାଚ ଗ୍ଲାସ ଦେ, ଏମିତି ଷ୍ଟିଲ୍ ଗ୍ଲାସ ଦେ ନା ମତେ ଲସି, ମୁଁ ପିଇବି ଧୀରେ ଧୀରେ, ଟନ୍ସିଲ ହେଲେ ହବ। ଭାଇ, ମତେ ମେଡିସିନ ଦବୁ।
ମାନେ ପକୁଡ଼ିଟା ଯାହା
ତୋ ପାଇଁ ପାରାସିଟାମଲ ଆଣିଦେବି।
ଆମେ ବାଟେ ବାଟେ ହେଲୁ, ଆଗେ ସେ ପକୁଡ଼ି ପୁରେଇ ଖାଉଛନ୍ତି। ସାଙ୍ଗମାନେ, ପକୁଡ଼ି ଏମିତି ହେଇଛି ଯେ ଯୋଉ 18 ବର୍ଷ 19 ବର୍ଷ ହେଲା, 19 ବାହା ହେଇଛି, ଜୀବନରେ ମତେ ଏମିତି ଗୋଟେ ଥର ପକୁଡ଼ି ଦେଇନି ଖାଇବା ପାଇଁ।
ଏବେ କର। ଏଇ ଏଇ, ମୋ ଭଣଜାକୁ ତମେ ରଙ୍ଗ ପକୁଡ଼ି ଦେଇନ।
ମୁଁ
ରଙ୍ଗ ପାକୁଡ଼ି ନାଇଁ, ପେଟ କାଟି ଖାଇଦେଲି।
ମୋର
ଏ, ମୋ ଭଣଜାକୁ ରଙ୍ଗ ପାପୁଡ଼ି ଦିଅ।
ତୋ ସଂସାର ତୋର ଗୋଟେ ଭାଇ ଭଉଣୀ ଯାଉଛି ଆରେ ଭଉଣୀ, ଆରେ ଭାଇ।
ବେଶୀ ମୋ କାନ୍ଦ ଆସିଛି, ମାଇକି ଗାଳି କର।
ଗ୍ଲାସ ଆଣ। ଅଛି ବାବୁ, ଆହୁରି ଅଛି।
ଏ ଏ ସୋନୁ। ଆମ ସମସ୍ତଙ୍କର
ମେଡିସିନ ଦେଇଦେଇ ସତରେ।
ତମର ବାହାନି, ତମର ଗୋଳେଇ କାନ୍ଦୁ।
ମୋର ବାହାରିନି।
ଭାରି।
ର ରେ ବାପ, ର ରେ।
ମୁଁ ବେଶୀ ଖାଉନା ତ ଓଡ଼ିଆ।
ବୟସ ତତେ କେତେ ବା?
ଏ ଦିଦି, ଗ୍ଲାସ ଆଣ, ପିଇବ ନା ଆଣ।
ଏ ଦେଖ।
ଧୋଇକି ଆଣିବି।
ତ ଏବେ ଭାଉଜ କାଢିଲା ଲସି। ନୂଆ ବର୍ଷରେ ଚର୍ଚ୍ଚା ଯୋଉଟା ଲୁଚେଇକି ଥିଲା।
ଯୋଉଟା କି ଲୁଚେଇକି ଥିଲା।
ଚର୍ଚ୍ଚା ପୁରା ଧୁମଧାମରେ ହଉଛି ଆଜି। ଜିଜାଜି ଆଉ କଣ ଦିଦିର ଦିଦି ଆଉ ଜିଜାଜି ଆଉ ଜିଜୁ ତ ପୁରା।
ଯା, ଯା, ଯା। ସେଗୁଡୁ ଗୋଟେ କାମ କରିବା, ସବୁ ନୂଆ ବର୍ଷ ଢୁକିବା ଏବେ।
କାହିଁକି ବିନା ନୂଆ ବର୍ଷ ନ ଆସିଲେ ହେଲେ ଖାଇପାରିବେନି ରାଗ ଚଣା।
ନୂଆ ବର୍ଷ ଅଲଗା।
ତୁ
ନୂଆ ବର୍ଷ ମଜା ଅଲଗା ନାଇଁ କି?
ରାତିରେ ଥଣ୍ଡା।
ପନିର କାଲି କରିବା।
ଟିକେ ଖାଇବା ଖାଇବା।
ନର୍ମାଲ ଭଜା।
ରେଷ୍ଟ।
ବେଶ, ପଖାଳ ରାତି ଖାଇବା ଜିଜୁ ମଧ୍ୟ।
ମୁଁ ଖାଇ ନହେଲେ ନ ଖାଇ।
ଭଜା ଶାଗ ରଖିଛି ଜିଜୁ ପାଇଁ।
ସକାଳେ।
ପାଳଙ୍ଗ ଶାଗ।
ସକାଳ ଖାଇଦେ। ଆଉ ରାତିରେ ପନିର ଖାଇପାରିବେନି।
ପାଳଙ୍ଗ ଶାଗ ଭଜା, କଦଳୀ ଭଜା ସବୁ ଅଛି।
ଶୁଣ, ରାତିରେ ବାବା ଖାଇକି ପନିର? ରାତି ଆଉ ପନିର ଫନିର କଣ ନା ସକାଳୁ କରିବା ବୁଝି କାଲି।
ଏଇ ନାଇଁ, ଏ ବାବା।
ହଁ।
ପିରେ।
ନାଇଁ।
ନାଇଁ, ଆଉ ଟିକେ
ଦିଦି।
ଭଲ ଯାବ ଏଇଟା ମତେ ଟିକେ ଦଉନୁ।
ହ୍ୟାଲୋ।
ହଁ, ଦେ, ନେଇଯା, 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 ନେଇଯା।
ଆଉ ପିଉନି?
ବନ୍ଦ କରିକି ନେଇଯା। ଏଇ ସରୁ।
ହଁ ହଁ ହଁ, ଆମେ କଥା ହେଇସାରିଲୁ।
ଜାଣି ପକେଇଲନି ସେଟା ବୋଉ।
ହଁ।
ତମେ ପକଉନ କରିକି ପିଇବନୁ କି?
ପନିର ଏବେ କରେନା। ହଁ, କଥା ଚାଲ।
ଏଇ ବାବା ପେଟ
ରୁଟି ଆଉ କଣ ଭଜା କର।
ମୋ ମାମା।
ରୁଟି ଆଉ ପନିର ଭଜା କର।
ପିନ୍ଧୁନ।
ଟିକେ ଏଇଟା ଜିଜୁ ରେଡି କରିଦିଛ ନା?
ଏଇଠି ଏଇଟା କରିଦେଇଛି।
ଆଉ ଭଲ ମୁଁ ଏଇଟା କରିଦେଉଛି।
ତୁ ପିଇଦେ ସାଇନ, ଟିକେ ପିଇଦେ। ଆସିଲେ ପିଇବୁ, ଆସିଲେ ପିଇବୁ।
ଏ ଚିୟର୍ସ କଲନି କି ତମେ? ଏମିତି ଗାଧ କି?
ପେସା ବସୁଲ ପକୁଡ଼ି। ଆଇଫୋନରେ, ଫୋନ୍ ଆଇଫୋନରେ ଟିକେ ବେଶୀ ସୁନ୍ଦର କି? ଓହୋ।
ଡିଟେଲିଂ ଭଲ ଅଛି।
କେତେ ସୁନ୍ଦର ଦିଶୁଛି ମୁଁ।
Original light.
ମୁଁ କଣ ସୁନ୍ଦରୀ ନୁହେଁ ଦିଦି? ସେ ଡାଇଲଗଟା ଟିକେ କହିଲ।
ମୁଁ କଣ ସୁନ୍ଦରୀ ନୁହେଁ? ହଁ, କୁହନ୍ତୁ।
ସାୟନ କହିଲା ବେଳେ। ହେଲେ ଦିଦି, ଏ ଚିଲି ଦିଟା ଛାଡ଼ିଦେଲ।
ହୁଁ, ମତେ ଖାଇବେ ବା ପେଟ ମତେ, ମୁଁ ରାତି କିଛି ଖାଇବେ। ଖଗା ତ ଖାଇଲା ତ ହେଇକି ସବୁ ଚାଟିକି ଖାଇଦେଲ। ଏଇଟା ଖାଲି ପିଇଦେବ, ରାତି ଆଉ କିଛି ଖାଇବନି, ରାତି ଆଉ କିଛି ଖାଇବନି।
ହେଇଯାଉ ଗୋଟେ ଦେ ଦିଦି, ଗୋଟେ ଜିଜୁ ଗୋଟେ ହେଇଯାଉ। ସେପଟେ ମୁହଁ ଦେଖିକି ଟିକେ ହସନ୍ତୁ।
ବାରି ପଡ଼ିବା ବସି ତମ ସୁନ୍ଦର ଚେହେରାକୁ ମୁଁ ଖରାପ କରିବାକୁ ଚାହୁଁନି।
ମୁଁ କଣ ସୁନ୍ଦରୀ ନୁହେଁ?
ତମେ ଅତି ସୁନ୍ଦର, ବିଶ୍ୱ ସୁନ୍ଦର।
ତୁ କହିଲେ ନା ଏମିତି ପକୁଡ଼ି ଟିକେ ମିଳିବ।
ନା, କୁହ କୁହ କୁହ, ମୁଁ କଣ ସୁନ୍ଦରୀ ନୁହେଁ?
ଆଖି ଦିଟା ତ ପୁରା
ସୁନ୍ଦର ବର୍ଣ୍ଣନା କରିବାକୁ ମତେ ଆଉ କିଛି ସୁନ୍ଦର ମୁଁ ଡାଇଲଗ।
ନାଇଁ।
ଆଉ ପାକୁଡ଼ି ମୁଁ ଭିତରକୁ ଆଉ ଚଏସ୍ କରିବ।
ପାକୁଡ଼ି ସୁନ୍ଦର ନାହିଁ, ପାକୁଡ଼ି ହଉଛି ସୁଆଦିଆ।
Yummy. ପାକୁଡ଼ି ଖାଇଲେ ରଖା ହବ, ମୋ ମୁହଁ ରଖା ହବ।
ହେଲେ
ଗୋଡ଼କୁ ମୁଁ ଦେଖ।
ନାଇଁ ଜିଜୁ, ଆଖିଟା ବନ୍ଦ କଲେ କଣ କହିବେ ସିନା, ଆଖିଟା ଏମିତି କରି ମୁଁ ସୁନ୍ଦରୀ ନୁହେଁ ବୋଇଲେ। ଜିଜୁ।
ଆଜି ଗୋଟେ ଦିନ ପାଇଁ ଚାନ୍ସ ନେଇପାରିବେ ପାକୁଡ଼ି।
I ଗୋଟେ
କଣ?
ପୁରା କାଚ।
ଡ୍ରାମା ସରିଲା। ଇଏ ଗୋଟେ ଆଣିଛି ଏଠି ତଳୁ, ଏଇଟା କଣ ନା ବେସିନ ଏଇଟା ଫିଙ୍ଗା ହବ। ପଚାରନ୍ତୁ ବାବା। ସୋଡ଼ାଟା ଆଣିଥିଲେ ତା ଦୋକାନ ନେଲୁ? ହଁ, ଆଉ ବେସିନରେ ପକେଇଲୁ ଯ ସୋଡ଼ାଟା ଯୋଉ ଆଣିଥିଲି ଫିଙ୍ଗିଦେଲୁ ଯ। ହଁ, ତ ଏଇଠି ଦି ଭାଇ ଶୋଇଲେ। ଶୋଇପଡ଼ିଆ। ପାପା ହେଲେ ଏ ସରୁ ଭାଇ ଶୋଇପଡ଼ିବ କହିଲାଣି। ସରୁ ଭାଇକୁ ନିଦ ଆସିଲାଣି କି 12:30 ହେଲାଣି। ଚାଲ ଚାଲ ଶୋଇବା ଚାଲ, ଆମର ଏସି ଲାଗିଛି। ସ୍ୱରୂପ ସେଇଠି ଜିଜୁ ଏସି ଲଗେଇଲେନି କହିକି ଆସିକି ଏଇଠି ଏସି ଲଗେଇଲେ। ସ୍ୱରୂପ ଯେତେବେଳେ ବେବି ଥିଲେ, ସ୍ୱରୂପ ମୋ ପାଖରେ ହିଁ ଶୋଉଥିଲେ ନା ଆସିଲେ ବେଳେ। ସେୟାରିଂ ନା ସାୟନ? ଓକେ, ହଁ। ସ୍ୱରୂପ, ତମେ ଯେତେବେଳେ ବେବି ଥିଲ ମୋ ପାଖରେ ଶୋଉଥିଲ ନା? ଆମେ ଏଇଠି ଶୋଉଥିଲେ ନା ମିଶିକି? ମସ୍କିଟୋ, ହଁ, ଏ ଆମେ ମସୁରୀ ବାନ୍ଧିକି ଶୋଉଥିଲେ, ମନେ ଅଛି ସ୍ୱରୂପର? ତୁ ବି? ହଁ। ସ୍ୱରୂପ, ତୋର ମନେ ଅଛି? କଣ ମନେ ଅଛି ସ୍ୱରୂପ?
ମାମା, ତମେ ତ ବେବି ନଥିଲ, ମୁଁ ବେବି ଥିଲି। ସରୁ ଭାଇ ବେବି ଥିଲେ, ଆମେ ଏମିତି ରହୁଥିଲେ ନା।
ହଁ।